ରଜ ତ ସରିଯାଇଛି, ଏବେ ଚାଲନ୍ତୁ ଲକଡାଉନ ରଜ କେମିତି କଟିଲା ବନ୍ଧୁଙ୍କ ନିକଟକୁ ପତ୍ର ଲେଖିବା। ନା ମ ଭାଇ, ଏଥର ଆଉ କ'ଣ ଅଛି ଯେ ଲେଖିବାକୁ କହୁନାହାନ୍ତି? ଲକଡାଉନରେ ତ ରଜ ମଉଜଟା ପୁରା ଫିକା ପଡ଼ିଗଲା। ହା, ତମେ ବୁଝିଲ ନାରାୟଣ ଭାଇ, ତମ ଆଡ଼େ ସିନା ମଉଜ ଫିକା, ଆମ ଆଡ଼େ କିନ୍ତୁ ପୁରା ଜାକଜମକା। ଦେଖୁନାହାନ୍ତି।
ଆଇଲା ରେ ପହିଲି ରଜ।
ସତରେ ନାରାୟଣ, ଏଇ ଯେ ରାଇଜ କଂଗ୍ରେସର ଏକମାତ୍ର ରାଜା, ଏ ସରି, ମାନେ ରଜ ପାଳିଲା ବାଲା ନୁହଁ। ଦେଖୁନାହାନ୍ତି ଆଜ୍ଞା, ରଜ ଦୋଳିରେ ସୁର ଭାଇ ଦିଶଇ ଝଟ ଝଟ। ହେଲେ ନାରାୟଣ, ଏ ଦୋଳିଟା କାହିଁକି ଆମକୁ ବେଶୀ ଜୋରରେ ହଲିଲା ଭଳିଆ ନାଗୁନି? କେମିତି ହଲିବ କହୁନାହାନ୍ତି? ଇଏ କ'ଣ ବିଜେଡ଼ି ଦୋଳି ହେଇଛି ଯେ ବସୁ ବସୁ ପାଇଁ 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 ମାରି ଉଡ଼ିବ? ଇଏ ପା କଂଗ୍ରେସ ଦୋଳି। ଦେଖୁନ, ୟାକୁ ପଛରୁ ପେଲିବାକୁ ବି ଲୋକ କାହାନ୍ତି ଜମା ଇଏ ଦି ଜଣ। ଏଠି ଦଳ ଯେମିତି ମନ୍ଥର, ଦୋଳି ବି ସେମିତି ମନ୍ଥର।
ଚାଲ ବାହାରିବା।
ଏଇ ଆଲୋ, ଆମ କଥା ଶୁଭିଗଲା କି? ସୁର ଭାଇ କ'ଣ ବାହାରିବା ଚାଲ କହିକି ଉଠି ପଇଲେଣି?
ଚାଲ ବାହାରିବା।
ନାଇଁ ନାଇଁ ସୁର ଭାଇ, ଆଉ ଟିକେ ଖେଳନ୍ତୁ। ହଉ ହଉ। ନା ଆମ କି କଥା କହୁଛ, ସିଏ ଖେଳିବା ଜାଗାରେ ଖେଳିବେ ନା ଆଉ।
ପିଲାମାନେ ଆସ, ଶାଢୀ ସାମ୍ନା ନା ଆସ, ସମସ୍ତେ ଆସ।
ଇଲୋ ବୋଉ, ସୁର ଭାଇ କ'ଣ ପିଲାମାନଙ୍କୁ ଡାକିଲେଣି?
ବଡ଼ା ଉପହାର ନେଇ ତ।
ବଚ୍ଚା କଂଗ୍ରେସ ପାର୍ଟି ଗଢ଼ିବେ କିରେ ନାରାୟଣ? ହଁ ନା, ଆମ ରଜ ମହୋତ୍ସବ ପାଇଁ ଦେଖୁନାହାନ୍ତି ବ୍ୟାନର ଲାଗିଛି। ସୁର ଭାଇ ବୋଧେ ଛୁଆ ଗୁରାଙ୍କୁ ଦୋଳିରେ ଝୁଲେଇବେ ବୋଲି ଡାକୁଛନ୍ତି। ଆଉ ଏ ଆଲୋ ଦେଖ ମ, ଆମେ ଅନେଇଛୁ ଇଏ ଛୁଆଙ୍କୁ ଝୁଲେଇବେ, ଇଏ ଛୁଆଙ୍କୁ ଛିଡ଼ା କରେଇକି ନିଜେ ବସି ପଇଲେଣି ଦୋଳିରେ। ସତରେ ନାରାୟଣ, ଇଏ ସୁର ଭାଇ ହେବେନି। କିଏ ନାତି ନାତୁଣୀ ବୟସର ଛୁଆ ଗୁରାଙ୍କୁ ଛିଡ଼ା କରେଇ ଦେଇକି ଅଜା ବୟସର ଲୋକଟା ଦୋଳି ଖେଳିବ ନା, ଏଇଟା ଗୋଟେ ଶୋଭା ପାଇବ? ଆରେ ଇଏ କି କଥା କିରେ? ଏଇ ଦେଖୁନାହାନ୍ତି, ଇଏ ଛୁଆ ବୋଧେ ସେଇଆ ଭାବିକି ତାଙ୍କୁ ଅନାଉଥିଲା। ସୁର ଭାଇ କହିଲେଣି ସିଆଡ଼ିକି ଅନାବେ।
ଶାଢୀ କନାବେ।
ହଁ ରେ ନାରାୟଣ, ଏଠି ପା ରାଇଜ କଂଗ୍ରେସର ନୀତି ସେଇଆ। ବରିଷ୍ଠ ଲୋକ ଜାଗା ଛାଡ଼ୁନାହାନ୍ତି, କନିଷ୍ଠମାନେ ଦୋଳିକୁ ଝୁଲେଇ ଝୁଲେଇ ଶେଷରେ ଦଳ ଛାଡ଼ି ଦେଉଛନ୍ତି। ନାଇଁ ନାଇଁ ସୁର ଭାଇ, 20 ବର୍ଷ ହେଲାଣି ତ ଆପଣ ଦୋଳିରେ ଝୁଲୁଛନ୍ତି, କେତେ ଆଉ ଝୁଲିଲେ ଆପଣଙ୍କ ମନ ବୁଝିବ? ବରଂ ଏଥର ଆପଣ ଦୋଳିରୁ ଓହ୍ଲେଇକି ଜନତାଙ୍କୁ ଦୋଳିରେ ବସେଇକି ଝୁଲାନ୍ତୁ, ତାହେଲେ ଯାଇକି କଂଗ୍ରେସ ଉଠିବ। ଏ ନାଲ ବୋଉ, ଉଠିବା କଥା କହୁ କହୁ ଇଏ ଦୋଳି କ'ଣ କଣ କଣ ହେଲାଣି? ହେ ପ୍ରଭୁ, ଛିଣ୍ଡି ଯିବନି ତ?
ଶାଢୀ କନାବେ।
ନାଇଁ ନାଇଁ ସୁର ଭାଇ, ସହଜେ କଂଗ୍ରେସର ବେଳ ଯାହା, ଆପଣ ଆମର ଓହ୍ଲେଇ ପଇଲେ କ'ଣ ମିଳିବ ଏ ଝୁଲାରୁ? I ଦେଖମ, ଆମେ ଓହ୍ଲେଇବା କଥା କହୁଛୁ, ଇଏ କ'ଣ କୁନି ଛୁଆଟାକୁ ଟେକି ନେଇକି କୋଳରେ ବସେଇକି ଝୁଲିଲେଣି। ହଁ, ଇଏ ବି ଗୋଟେ ଆଡ଼ୁ ଭଲ ଯେ, ପଡ଼ିବି ଯଦି ଏକା କାହିଁକି ପଡ଼ିବି, ମିଶିକି ପଡ଼ିବୁ, ପୁରା କଂଗ୍ରେସ ନୀତି। ଆଉ ନା ମ, ତମେ ସେମିତି କୁହନି, ଏ ଗୋଟେ ସୁର ଭାଇଙ୍କର ଶ୍ରଦ୍ଧା। ଆଉ ଭାଇ, ଶ୍ରଦ୍ଧା ତ ହେଇଗଲା, କିନ୍ତୁ ପିଠା କୁଆଡ଼େ ଗଲା ସେଇଟା କୁହନ୍ତୁ, ରଜ ପିଠା। ଏଁ ଆଲୋ, ଇଆଡ଼େ କିଏ ଜଣେ ଖଣ୍ଡିଆ ପିଠାଟେ ଧରିଛନ୍ତି ନା କ'ଣ? ମଲା ମଲା, ସୁର ଭାଇ ଆପଣ ହେଇଠି? ସୁର ଭାଇ, କ'ଣ ଇଏ ଖଣ୍ଡିଏ ପିଠା ଆଉ ଖାଇବେନି? ନା ମ ଭାଇ, ବିନା କ୍ଷମତାରେ ବେଶୀ କୁଆଡ଼ୁ ଖାଇହବ କହୁନାହାନ୍ତି? I ଦେଖୁନାହାନ୍ତି, ସେତିକି ବି କ'ଣ ଇଏ ସାମ୍ବାଦିକ ଭାଇମାନେ ତାଙ୍କୁ ଖୁଆଇ ଦେଲେ କି? ଆଉ ସିଏ ଅଧା ଖାଇଛନ୍ତି, ଇଏ ମିଡ଼ିଆ ବାଲା କ'ଣ ସବୁ ପଚାରିବେ ବୋଲି ବୁମ୍ ଗେଞ୍ଜିଲେଣି। ଇଏ କେତେବେଳେ ଇଏ ପିଠା ସାଙ୍ଗରେ ବୁମ୍କୁ ଖାଇଦେବେ ସୁର ଭାଇ। ହଁ ରେ ନାରାୟଣ, ସୁର ଭାଇଙ୍କର ପାଟିଟା ଖୁରିଲେ ତ ସୁନ୍ଦର। ଶୁଣିବା କ'ଣ କହିଲେଣି।
ଓ ବ୍ୟୁଟିଫୁଲ।
ଖାଲି ଏତିକିରେ କ'ଣ ହବ କି? ଖାନା ପିନା ପ୍ରୋଗ୍ରାମ କ'ଣ ଟିକେ କହୁନାହାନ୍ତି।
ଆମ ପରମ୍ପରା 3 ଦିନିଆ ମଉଜ ପରମ୍ପରା, ୟା ନା ରଜ ମଉଜ। ପ୍ରଥମ ଦିନ ଖାଲି ଶୁଖିଲି, ଯୁଆଡ଼େ ଯିବ ଉଖୁଡ଼ା, ମୁଢ଼ି, ପିଠା ରାମ୍ପି ଯାଏ ମୁଣ୍ଡୁ ସେ ମୁଣ୍ଡୁ। ତା ପରଦିନ ପୁରା ନିରାମିଷ, ଡାଲମା, ଖଟା, ପୋଟଳ ରସା, କ୍ଷୀରି। ତା ପରଦିନ ଆମିଷ। ଓ ଯେ ଖାସି ଖାଇଲା, ଯେ କୁକୁଡ଼ା ଖାଇଲା, ଯେ ମାଛ ଖାଇଲା, ଯେ ଗରିବ ଲୋକ କୁଆଡ଼ୁ ପାଇଲାନି ଦୁଇଟା କେରାଣ୍ଡି ଆଣି ଖାଇଲା, କିନ୍ତୁ ଆମିଷ।
ତାହେଲେ ସବୁ ଅନୁଭୂତି ଏଇଠି ତୁ ଲେଖିକି ରଖରେ ନାରାୟଣ। ଏତିକି ଲେଖିଦେଲେ ତ ହେଇଗଲା। ଆଉ ବନ୍ଧୁଙ୍କ ନିକଟକୁ ପତ୍ର ନାମ ତଥାପି କ'ଣ ସଇଲାଣି କି? ଆହୁରି ଶୁଣ।
ଏ 3 ଦିନ ସରିଲା ପରେ ଓଡ଼ିଆ ଘରେ ବସିବନି। ଚାଲିଲା ପିଲାମାନେ ପାଠ ପଢ଼ିବା ପାଇଁ, ଚାଷୀ ଚାଲିଲେ ଚାଷ କରିବା ପାଇଁ, ବେପାରୀ ଚାଲିବେ ତାଙ୍କୁ ବେପାର କରିବା ପାଇଁ, ମୂଲିଆ ଲାଗିବ ତା ମୂଲ ଲାଗିବା ପାଇଁ, ଶିଳ୍ପ ଚାଲିବ କର୍ମଚାରୀମାନେ କାମରେ ଲାଗିଯିବା ପାଇଁ। ବଢ଼ିଆ ପରମ୍ପରା।
ହଉ, ୟାକୁ ଶୁଣିଲା ପରେ ଆମେ ଆଉ କାହିଁକି ବସିବା, ଚାଲନ୍ତୁ କାମରେ ନାଗିଯିବା।
3 ଦିନିଆ ରଜ ମଉଜ ସେମାନେ ଖୋଜିଛନ୍ତି।
ହେ ଭାଇ, ଆରେ ଇଆଡ଼େ ଦେଖବା।
କରିବି।
ଆଉ ଇଏ ସୁର ଭାଇ, ଆପଣ ତ ଭଲ ଲୋକ, ସମସ୍ତଙ୍କୁ କାମରେ ପଠେଇ ଦେଇକି ନିଜେ ଆସିକି ଦୋଳିରେ ଝୁଲିଲଣି। ଏଇ ଦେଖୁନ, ଦୋଳିରେ ଝୁଲି ଝୁଲିକି କହିଲେଣି, ଗୀତ ଗାଅ, ଆଜି ଲାଷ୍ଟ ରଜ, ଆମିଷ ବାରି।
ଲାଷ୍ଟ ରଜ ଆଜି, ଆମିଷ ବାରି।
ସତରେ ନାରାୟଣ, ୟାକୁ ହିଁ ଦେଖିଲେ ଲାଗୁଛି ବରଷକେ ଥରେ ଆସିଛି ରଜ, ଆଉ ନୁହଁ କହୁନାହାନ୍ତି ଆଜ୍ଞା? ହେ ଦେଖୁନାହାନ୍ତି, ଇଏ କ'ଣ ନିଜେ ଝୁଲି ସାରିକି ଇଏ ଭାଇଙ୍କୁ ଦୋଳିରେ ବସେଇକି ଝୁଲେଇଲେଣି। ହଇରେ ନାରାୟଣ, କିରେ ଆମ କଥା ଅସର କଲା କି? ଇଏ କୋଉଠିକା ରଜ କିରେ? ବନ୍ଧୁ, ସୁର ଭାଇ ଆମର ରାଜଧାନୀ ପଟିଆ ଛକ ପାଖରେ ଥିବା ନନଭେଜ ୱାର୍ଲଡକୁ ବୁଲିବାକୁ ଆଇଛନ୍ତି ଆଉ ସେଇଠି ଝୁଲୁଛନ୍ତି।
ଲାଷ୍ଟ ରଜ ଆଜି, ଆମିଷ ବାରି।
Non veg world. ହଇରେ ନାରାୟଣ, ସୁର ଭାଇ ଗୋଟେ ଭୋଜି ଫୋଜି ଦେବେ କିରେ? ନା ମ, ଆପଣ ତାହେଲେ ଦୋଳିରେ କାହିଁକି ଝୁଲୁଛନ୍ତି? ଆଇଟମ କ'ଣ କୁହନ୍ତୁ। ଇଲୋ ହେ, ଆଇଟମ କଥା କହୁ କହୁ ସୁର ଭାଇ କ'ଣ ଗୋଟେ ମାଛ ଧଇଲେଣି, ତା ମାନେ ମାଛ ଭୋଜି। ହଁ ରେ ନାରାୟଣ, ତାଙ୍କ ପୋଖରୀରେ ତ ମାଛ ଗୁଡ଼ାକ ଅଲଗା ଆଡ଼େ ପଳାଉଛନ୍ତି ନା, ସେଇ ଯୋଗୁଁ ମନେ ପକେଇକି ବୋଧେ ସୁର ଭାଇ ଆଗ ମାଛଟାକୁ ଧଇଲେ।
ହଁ, ଆରେ ରେଡି ତ?
ଆଉ ସୁର ଭାଇ, ତାହେଲେ ମାଛ ଭୋଜିଟା ହବ। ଇଲୋ ବୋଉ, ଇଏ କ'ଣ ଆମକୁ ବୋମା ଫୋମା ଫିଙ୍ଗିବେ କି? କ'ଣ ଗୋଟେ କ'ଣ ଧଇଲେଣି? ନା ମୋ ଭାଇ, ଛାନିଆ ହୁଅ କାହିଁ ପାଇଁ, ଇଏ ପା ଅଣ୍ଡା, ଡରିଗଲ କି?
ଓ କି ଅଣ୍ଡା, କି ବଡ ଅଣ୍ଡା! ମୋ ଜାତକରେ ଏମିତି ଅଣ୍ଡା ଭାଇ ଦେଖିନି ମୁଁ। ଇଏ ପ୍ରଥମ ଏ ଅଣ୍ଡା ଦେଖିଲି ମୁଁ। ଏଡ଼େ ଏଡ଼େ ଅଣ୍ଡା ମୁଁ କେବେ ଦେଖିନି।
ତାହେଲେ ପ୍ରଥମ ଥର ଯଦି ଅଣ୍ଡା ଦେଖିଲେ, ତାହେଲେ ମୁହଁ ଚୁଆ ଦିଅନ୍ତୁ, ଅଣ୍ଡା ଭୋଜି ଗୋଟେ ଆୟୋଜନ କରନ୍ତୁ। ଆମ ଭାଇ, ତମେ ଯୋଉ କଥା କହୁଛ, କିଏ ନେତା ପୁଣି ଅଣ୍ଡା ଭୋଜି ଦେବେ? ଆରେ ରାଜନୀତି ମାନେ ତ ମାଉଁସ। ଏଇ ଦେଖ, ମାଉଁସ କଥା କହୁ କହୁ ସୁର ଭାଇ ଚିକେନ ମୁହାଁ ହେଲେଣି।
ଓ ବିୟୁଟିଫୁଲ।
ଭାଇ, ରାଜନୀତିରେ ପା ମାଉଁସ ବାସନାଟା ଆଗ ଦରକାର ବୋଲି ଲୋକେ କୁଆକୁଇ ହଉଛନ୍ତି। ଭଲା ଦେଖୁନ, ସେଇ ଯୋଗୁଁ ସୁର ଭାଇ ଆମର କୋଉ କୁକୁଡ଼ାକୁ କେମିତି ଖାଇଲେ ସୁଆଦିଆ, ପୁରା ଗୋଟା ପରେ ଗୋଟା ଗାଇ ଗଲେଣି।
ଓ ଇଏ ଖାଲି ପେଟି କୁକୁଡ଼ା, ପେଟକୁ ଫାଡ଼ିକି ପୁଟି କାଢି ଦେଇକିରି ସିଝେଇକି ଖାଇବ।
ଇଲୋ ହେଇ, ଚିକେନ ପରେ ସୁର ଭାଇ କୁଆଡ଼େ ଗଲେ ଦେଖିଲେ? ଆଲୋ ଆଲୋ, ବତକ, ୟାକୁ ବି ଖାଆନ୍ତି ସୁର ଭାଇ? ନା ମ, ଖାଇବେ କ'ଣ, ଇଏ ବତକ ଗୁରା ସୁର ଭାଇଙ୍କୁ ଦେଖୁ ଦେଖୁ କିଲିକିଲା କିଲିକିଲା ହେଇକି ଦୌଡ଼ିଲେଣି। ହଇରେ ନାରାୟଣ, ଇଏ ବତକ ଗୁରା ଜାଣିଗଲେ କି କଂଗ୍ରେସର ପାୱାର ନାହିଁ ବୋଲି, ତେଣୁ ଏଠି ଧରା ଦେଲେ ଲାଭ ନାହିଁ। ଏଇ ଦେଖୁନ, ସୁର ଭାଇ କହୁଛନ୍ତି ରହ ରହ, ହେଲେ ଇଏ ବତକ କ'ଣ ଶୁଣୁଛନ୍ତି କି? ଇଏ ଠିକ ଯୁବ କଂଗ୍ରେସ ଭଳିଆ ଅମାନିଆ, ଜମାରୁ ଧରା ଦେବେନି। ନା ମ, ସୁର ଭାଇଙ୍କୁ ତମେ କ'ଣ ଭାବିଲ କି? ଦେଖ ଦେଖ, ଧରି ଦେଲେ ନା ଆଉ ଗୋଟିଏ ହଉ ପଛେ। ହଉ, ବତକ ପରେ ଏବେ ଏମୁ ପକ୍ଷୀ ପାଳି।
ଓ ଚମତ୍କାର! ରେଡି, ଆରେ ରେଡି ରେଡି ରେଡି।
ନା ମ ସୁର ଭାଇ, ତମର ଏଇ ଯୋଉ ଚମତ୍କାର, ବ୍ୟୁଟିଫୁଲ, ରେଡି, ମାଡି ଚାଲ, ଇଏ କଥାରେ କ'ଣ ପେଟ ପୁରିବ କହୁନାହାନ୍ତି ଆଜ୍ଞା? ସବୁ ତ ଦେଖିଲେ, ଭୋଜିଟା କେବେ ଦେବେ?
କଣ ମନ ଦଉ ଦଉନ?
ଏଇ ଭୋଜି ମାଗୁ ମାଗୁ ଇଏ କ'ଣ ପାନ ଦେଲେଣି? ଭଲ ଆଉ, ଆଇଁଷ ବାସନା ଶୁଙ୍ଘେଇ ଦେଇକି ପାନ ଖୁଆଇ ଦେଲଣି। ଆଉ